ଆଠଗଡ଼ କୁମାରପୁର ଗାଁରେ ନିର୍ବାଚନୀ ହିଂସା। ପୋଲିସ ଉପସ୍ଥିତିରେ ଗୋଟିଏ ଗୋଷ୍ଠୀ ଗାଁର ହରିଜନ ସାହିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଉଭୟ ଗୋଷ୍ଠୀ ମଧ୍ୟରେ ଗତକାଲି ରାତିରେ ପରସ୍ପର ଉପରକୁ ଢେଲା ମାଡ଼ ହୋଇଥିଲା। ତେବେ ଖବର ପାଇ ଗୁରୁଡ଼ିଝାଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଆଜି ସକାଳେ ଉତ୍ତ୍ୟକ୍ତ ଲୋକେ ହରିଜନ ସାହିରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ପରେ ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ନିର୍ବାଚନୀ ହିଂସା ଲାଗି ଏଭଳି ଗୋଟେ ଘଟଣା ଘଟିଛି ଏବଂ ଆଠଗଡ଼ କୁମାରପୁର ଗାଁରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ହିଁ ଗୋଟିଏ ଗୋଷ୍ଠୀ ଗାଁର ହରିଜନ ସାହିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ଯେଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁ କୁମାରପୁର ଗାଁରେ, ତ କ'ଣ ରହିଛି ବର୍ତ୍ତମାନ ସ୍ଥିତି? ପ୍ରକୃତରେ କାରଣ କ'ଣ ରହିଛି? ନିର୍ବାଚନୀ ହିଂସା ନା ଆଉ କିଛି କାରଣ?
ଆଉ ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି କହିବା ବର୍ତ୍ତମାନ ଗାଁରେ ତ ଉତ୍ତେଜନା ଲାଗି ରହିଛି, ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। କିନ୍ତୁ ଯଦି କହିବା ଗତ ପଞ୍ଚାୟତ ନିର୍ବାଚନରେ ସେଇ ଗାଁରୁ ଦୁଇଟି ପ୍ରାର୍ଥୀ ଯୋଉ ଲଢୁଥିଲେ ସରପଞ୍ଚ ପାଇଁ, ଗୋଟିଏ ପ୍ରାର୍ଥୀ ବିଜୟ ହୋଇଥିଲା ଏବଂ ଅନ୍ୟ ଗୋଟିଏ ପ୍ରାର୍ଥୀ ପରାଜୟ ହୋଇଛି। ସେଇ ବିବାଦ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ପ୍ରତ୍ୟେକ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ନା କୌଣସି ଦିନ କାଁ ଭାଁ ଟିକେ ଟିକେ ବଚସା ହୁଏ। କିନ୍ତୁ ଗତକାଲି ଠାରୁ ଉଭୟ ଦୁଇଟି ଗୋଷ୍ଠୀ ଯୋଉ ଗାଁରେ ରହିଛି, ହାରିବା ଗୋଷ୍ଠୀ ଓ ଜିତିବା ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼ ହୋଇଥିଲା ଏବଂ କାଲି ରାତିରେ ମଧ୍ୟ ପୋଲିସ ଗାଁରେ ମୃତ ନେଇଥିଲେ। ସବୁ ଦୁଃଖର କଥା, ପୋଲିସ ଉପସ୍ଥିତିରେ ଆଜି ସକାଳୁ ଗୋଟିଏ ଗୋଷ୍ଠୀ ଯୋଉ କୁମାରପୁର ଯୋଉ ହରିଜନ ସାହିରେ ନିଆଁ ଲଗାଇ ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସିଧାସଳଖ ଚିତ୍ର, ବର୍ତ୍ତମାନ ସୁଦ୍ଧା ନିଆଁ ଲାଗି ରହିଛି। ଦମକଳ ବାହିନୀ ଗୋଟିଏ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ବିଫଳ ହୋଇଛି। ଘଟଣାସ୍ଥଳରେ ଖୁଣ୍ଟୁଣି ଆଇଆଇସି, ଆଠଗଡ଼ ଯୋଉ ଗୁରୁଜାଟି ଆଇଆଇସି ପହଞ୍ଚି ବୁଝାସୁଝା କରୁଛନ୍ତି।
ତେବେ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଆପଣ କହୁଛନ୍ତି ବର୍ତ୍ତମାନ ବି ଅଶାନ୍ତ ରହିଛି ପରିସ୍ଥିତି ଏବଂ ଘର ମଧ୍ୟ ବର୍ତ୍ତମାନ ଜଳୁଛି ଯେଉଁ ନିଆଁ ଲଗାଇ ଦେଇଛନ୍ତି, ଶାନ୍ତ କରିବା ପାଇଁ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଯେହେତୁ ଆପଣ କହୁଛନ୍ତି ଆଇଆଇସି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି?
ସବୁଠାରୁ ଦୁଃଖ କଥା ହେଲା, ନିହାତି ଶୁଭଲକ୍ଷ୍ମୀ, ଦେଖନ୍ତୁ ଯେହେତୁ ଗତକାଲି ରାତିରୁ ଢେଲା ପଥର ମାଡ଼ ଚାଲିଥିଲା, ବର୍ତ୍ତମାନ ପୋଲିସ ଉପସ୍ଥିତିରେ ଘରକୁ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ତେଣୁକରି ପୁଣି ଥରେ ଉତ୍ତେଜନା ଦେଖାଯାଇଛି। ଗୋଟିଏ ଯୋଉ ଗୋଷ୍ଠୀର ନିଆଁ ଲାଗିଛି ଯୋଉ ଗାଁରେ, ସେଠାକାର ଗାଁ ଲୋକ ବର୍ତ୍ତମାନ ଉତ୍କ୍ଷିପ୍ତ ହୋଇ ଅନ୍ୟ ପକ୍ଷକୁ ମାରିବା ପାଇଁ ଆକ୍ରମଣ କରୁଛନ୍ତି, କିନ୍ତୁ ପୋଲିସ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଯାହା ଆମେ ସିଧାସଳଖ ଦେଖୁଛୁ, ଯାହା ସିଧାସଳଖ ଜାଣି ହେଉଛି, ବର୍ତ୍ତମାନ ବିଫଳ ଏକ ପ୍ରକାର ହେବାକୁ ଯାଉଛି ପୋଲିସ। କାରଣ ଯେହେତୁ ପୋଲିସ ଉପସ୍ଥିତିରେ ଘରେ ନିଆଁ ଲଗାଇ ଦେଇଛନ୍ତି, ସବୁଠାରୁ ଦୁଃଖ କଥା। ଏବଂ ପୋଲିସ ଉପସ୍ଥିତି ନିଆଁ ଲଗାଇବା ପରେ ଲୋକମାନେ ବର୍ତ୍ତମାନ ହିଂସା ଆଡକୁ ଗତି କରୁଛନ୍ତି। ତେବେ ଦେଖାଯାଉ ପୋଲିସ କେତେ ଦୂର ଏଇ ନେଇ ସଫଳ ହଉଛି। ଶୁଭଲକ୍ଷ୍ମୀ,
ତେବେ ଗାଁ ଲୋକ ଯେଉଁମାନେ ରହିଛନ୍ତି ସେମାନେ ଏନେଇ କ'ଣ କହୁଛନ୍ତି? ବର୍ତ୍ତମାନ କେତେ ଲୋକ ଏନେଇ ପ୍ରଭାବିତ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଗୋଟିଏ ପରେ ଗୋଟିଏ ସାହିରେ ଯେହେତୁ ଘରେ ନିଆଁ ଲାଗିଛି, ଗୋଟିଏ ପରେ ଗୋଟିଏ ଘର ଜଳିବାକୁ ଯାଉଛି। ଯେହେତୁ ଢେଲା ପଥର ମାଡ଼ ହଉଛି, ସେଠାରେ ପହଞ୍ଚିବା କଷ୍ଟକର ହେଉଛି ଏବଂ ଯେହେତୁ ନିଆଁକୁ ଆୟତ୍ତ କରିବା, ଯେହେତୁ ଖରାର ପ୍ରକୋପ ଅଛି, ନିଆଁ ଗୋଟିଏ ପରେ ଗୋଟିଏ ଘରକୁ ବ୍ୟାପିବାରେ ଲାଗିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଲୋକମାନେ ଘର ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି। ଅନ୍ୟପକ୍ଷରେ ଢେଲା ପଥର ମଧ୍ୟ ଚାଲିଛି, ମାଡ଼ ଚାଲିଛି ଏବଂ ବଚସା ଚାଲିଛି। ତେବେ ପୋଲିସ ଆହୁରି ବ୍ୟାପକ ଫୋର୍ସ ଦରକାର ହଉଛି। ତେବେ ଆମେ ଯାହା ଉପଜିଲ୍ଲାପାଳଙ୍କ ସହିତ ଏବେ କଥା ହଉଥିଲୁ, ଉପଜିଲ୍ଲାପାଳ ଆମ ସହିତ କହିଲେ ଯେ ବର୍ତ୍ତମାନ ମୁଁ ନିଜେ ସେ ଜାଗାକୁ ଯାଉଛି ଏବଂ ତା ଉପରେ ଅନୁଧ୍ୟାନ କରୁଛି ବୋଲି ଯାହା ଆମ ସହିତ ଉପଜିଲ୍ଲାପାଳ ତଥ୍ୟ ରଖୁଥିଲେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଠଗଡ଼ କୁମାରପୁର ଗାଁରେ ନିର୍ବାଚନୀ ହିଂସା, ପୋଲିସ ଉପସ୍ଥିତିରେ ଗୋଟିଏ ଗୋଷ୍ଠୀ ଗାଁର ହରିଜନ ସାହିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଉଭୟ ଗୋଷ୍ଠୀ ମଧ୍ୟରେ ଗତକାଲି ରାତିରେ ପରସ୍ପର ଉପରକୁ ଢେଲା ପଥର ମାଡ଼ ହୋଇଥିଲା। ତେବେ ଖବର ପାଇ ଗୁରୁଡ଼ିଝାଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଆଜି ସକାଳେ ଉତ୍ତ୍ୟକ୍ତ ଲୋକେ ହରିଜନ ସାହିରେ ନିଆଁ ଲଗାଇ ଦେଇଥିଲେ। ଏହା ଘଟଣା ପରେ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।